ଆଉ ମହାନଦୀ କୋଉଠି ଅଛି?
କଟକ।
ଆଉ ଜୟ ଜଗନ୍ନାଥ ମନ୍ଦିର କୋଉଠି ଅଛି?
ପୁରୀ।
ହଁ, ହୀରାକୁଦ ଡ୍ୟାମ କୋଉଠି ଅଛି? ଜୋର ପାଟିରେ।
ସମ୍ବଲପୁର।
ଜୋର ପାଟିରେ।
ସମ୍ବଲପୁର।
ହଁ, ହଳଦୀ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ?
କନ୍ଧମାଳ।
ଜୋର ପାଟିରେ କହୁନୁ।
କନ୍ଧମାଳ।
ହଁ, ଆଉ what is the name of our country?
Hindi.
Name of the road transports?
କାବ
ହଁ, ଆଉ name of the water animal? ହଁ, ନ୍ୟାସନାଲ ବାର୍ଡ?
ପିକ।
ହଁ, ନ୍ୟାସନାଲ ଫ୍ଲାୱାର? National flower କିଏ?
ଦୁଦୁ।
ହଁ, ଜୋର ପାଟିରେ, ଜୋର ପାଟିରେ।
ଦୁଦୁ।
A for?
Apple.
B for?
ବ।
C for?
କା।
D. ଜାତୀୟ ମୁଦ୍ରା?
ଟଙ୍କା।
ଜାତୀୟ ବନ୍ଦନା? ଜାତୀୟ ବନ୍ଦନା?
ଚଙ୍ଗା।
ଜାତୀୟ ବନ୍ଦନା, ଜାତୀୟ ବନ୍ଦନା କ'ଣ? ଜାତୀୟ ବନ୍ଦନା?
ଗା।
ଜାତୀୟ ସଙ୍ଗୀତ?
ବନ୍ଦେ ମାତରମ୍।
ହୁଁ, ଆକ୍ଚୁଆଲି ସେ ଯେତେବେଳେ ଗୋଟେ ବର୍ଷର ହେଇଥିଲା, ତ କିଛିଟା କଥା, କିଛିଟା ମାନେ ଇଏ ତାକୁ କହିଲେ ସେ କ୍ୟାପଚର୍ କରୁଥିଲା, ମନେ ବି ରଖୁଥିଲା। ସେଇ ସବୁ ଜିନିଷ ସେ କରେ। ଆଉ ଗୋଟେ ବର୍ଷ ଯେତେବେଳେ ହେଇଥିଲା ଆଉ।
ଆଜ୍ଞା, କଣ ସବୁ ମନେ ରଖିଲି କହୁନାହାନ୍ତି?
ଆକ୍ଚୁଆଲି ସେ ମନେ କ'ଣ, ଏଇ ଏ ଫର୍, ବି ଫର୍, ଏରେ ସବୁ। ତାପରେ ୱାନ୍ ଟୁ କହିଲେ ମନେ ରଖେ। ତାପରେ ଆମର ନ୍ୟାସନାଲ୍ ସିମ୍ବଲ୍ ବି ଗୋଟେ ଗୋଟେ କହିଲେ, ଜାତୀୟ ପଶୁ, ଜାତୀୟ ପକ୍ଷୀ କିଏ, ଏସବୁ ଜିନିଷ ସେ ମନେ ରଖେ।
ଆଜ୍ଞା, ଏବେ କେତେ ଦିନ ହେଲାଣି, କୋଉ ଆୱାର୍ଡ ପାଇଛି ଛୁଆ?
ଆକ୍ଚୁଆଲି ଏବେ ତ ସେ ମେ 7ରେ ତାର ଆୱାର୍ଡ଼ଟା ଇସ୍ୟୁ ହେଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ସେଥିରେ ସେ ଆୱାର୍ଡ଼ଟା ଆଚିଭ୍ କରିଛି ଆଉ।
ଆୱାର୍ଡଟି ଆପଣଙ୍କ ପାଖକୁ କେବେ ଆସିଲା?
ମୋ ପାଖକୁ ତ ଆକ୍ଚୁଆଲି ମେଲ୍ ଆସିଲା ମେ 7ରେ ତାର ଇସ୍ୟୁ ହେଇଛି, ଆଉ ମେ 5ରେ, ସରି, ଜୁନ୍ 5ରେ ତାର ଆସିଲା, ମାନେ କୋରିଅର ଆଡ୍ରେସରେ ସେମାନେ ପଠେଇଲେ ଆଉ।
ଏବେ କଣ ସବୁ କହିପାରୁଛି ଝିଅ ଏବେ?
ଝିଅ ତ ଏବେ ସବୁ ଆମର ନ୍ୟାସନାଲ୍ ସିମ୍ବଲ ସବୁ କହୁଛି ଇଣ୍ଡିଆର। ତାପରେ ଆମର ଜିକେ ବି କହୁଛି, ଏଇ ମାନେ ଓଡ଼ିଶା ଜିକେ, ଭାରତ ଜିକେ, ସବୁ ଜିକେ ସେ କିଛି କିଛି କହୁଛି। ତାପରେ ବଡି ପାର୍ଟସ୍ ବି କହୁଛି, ଆଉ 9 ଆନିମଲ୍ସ, 10 ବାର୍ଡ଼ସ୍, ଆଉ 8 କଣ୍ଟ୍ରିଜ୍ ନେମ୍ 1 to 10 ପର୍ଯ୍ୟନ୍ତ କହୁଛି। A to Z 4 ଯାଏଁ ବି ସେ କହୁଛି ସବୁ।
ଆଜ୍ଞା, କେମିତି ଶିଖିଲା? ତାକୁ ଆପଣ ଶିଖେଇଲେ କେମିତି?
ଆଜ୍ଞା ସାର୍, ମୁଁ ତ ତାକୁ ଶିଖେଇଛି, ନ ଶିଖେଇଲେ ସେ ଏତେ ବାଟ କେମିତି ଗଲା? ମୋତେ ତ କିଛି ବହୁତ ବି ପରିଶ୍ରମ କରିବାକୁ ପଡ଼ି, ତାକୁ ଶିଖେଇବାକୁ ପଡ଼ିଛି। ତାକୁ ବି ଶିଖେଇଲି, ଆଉ ମୋର ବି ଇଚ୍ଛା ଥିଲା କି ତାକୁ ଏଇ ପ୍ଲାଟଫର୍ମରେ ନେବା ପାଇଁ, ଆଉ ସେଇଟା ବି ମୁଁ ସଫଳ ବି ହେଲି।
ଆଜ୍ଞା, କେମିତି କେତେ ଦିନ ପରେ ସେ ଯଦି ଛୋଟ ଛୁଆ ଗୋଟେ ବର୍ଷ ହେଇଥିବ, ତାକୁ କେମିତି ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡୁଥିବ?
ହଁ, ମୋତେ ବହୁତ କଷ୍ଟ କରେ ତାକୁ। ସେଇ କିଛି ବି ଘରର କାମ ନଥିଲେ ତାକୁ ଏମିତି ବସାଏ କି କହେ ଏଇଟା କହ, ସେଇଟା କହ। ଗୋଟେ ବୁକ୍ ବି ମୋ ପାଖରେ ଥିଲା, ସେଇଟା ବି ଦେଖେଇ ତାକୁ କହେ, ସେ କହେ ବି ସବୁ ମନେ ବି ରଖେ।
ସେଟା ବସୁନଥିବ, ସେଟା ବସୁନଥିବ?
ନା, ବସେ ତ ନାହିଁ, ଫିର୍ ବି ତାକୁ ବସେଇବାକୁ ମାନେ ବେଶୀ ସମୟ ବସେନି, ଏମିତି ଆଡ଼ୁ ସାଡ଼ୁ କହି ଖେଳେଇ ଖେଳେଇ ତାକୁ, ମାନେ କିଛି ଜିନିଷ ଖେଳର ଜିନିଷ କହିକି ତାକୁ ଟିକେ ମନେ ରଖିବାକୁ ପଡ଼େ ଆଉ।
ଏବେ ଛୁଆଟି ପୁରା ପ୍ରାୟ ସବୁ ଜାଣିଥିବ?
ଆଜ୍ଞା, ଏବେ ସବୁ ଜାଣିଲା।
ଡରୁଛି ଏବେ ବି?
ହଁ, ନାଇଁ, ଡରୁନି ଅବଶ୍ୟ, ଟିକେ ମାନେ କହୁଛି, ନର୍ଭସ୍ ଟିକେ ରହୁଛି ଆଉ।
ଏମିତି କଥା ଆପଣ ମନକୁ କାହିଁକି ଆସିଲା ଝିଅକୁ ଏମିତି ଶିଖେଇବେ ଏତେ ଛୋଟରୁ?
ଆକ୍ଚୁଆଲି ମୁଁ ନ୍ୟୁଜ୍ରେ ବହୁତ ସବୁ ନ୍ୟୁଜ୍ କନକ, ଓଟିଭି, ନନ୍ଦିଘୋଷ ଟିଭିରେ ଦେଖେ, ପିଲାମାନଙ୍କର ସବୁ ଆସେ, ମାନେ ଏଇ ଆୱାର୍ଡ଼ଟି ଏଇ ପିଲାଟି ପାଇଛି, ଆଚିଭ୍ କରିଛି। ମୋତେ ବି ବହୁତ ଖୁସି ଲାଗେ କି ମୁଁ ବି ଚାହିଁଥିଲି ମୋ ପିଲାଟାକୁ ବି ଏଇ ପ୍ଲାଟଫର୍ମ ନେବି, ମୁଁ ବି ଦିନେ ଟିଭିରେ ବାହାରିବି ଓ ମୋ ଝିଅ ପାଇଁ ମୁଁ ବି ଗର୍ବିତ ହେବି। ସେଥିପାଇଁ ତାକୁ ଏଇ ମାନେ ମୁଁ ଏଇଟା ଶିଖେଇଛି, କରେଇଛି ମଧ୍ୟ।
ପରିଶ୍ରମ ବହୁତ।
ଆଜ୍ଞା, ପରିଶ୍ରମ, ବହୁତ ପରିଶ୍ରମ କରିବାକୁ ପଡ଼ିଛି। ବିନା ପରିଶ୍ରମରେ କିଛି ବି ହେବନି।
ଯଦି କହିବେ ଆପଣ ଶିକ୍ଷାଗତ ଯୋଗ୍ୟତା କେତେ, ଯେହେତୁ ଆପଣଙ୍କ ମନକୁ ଏ ସବୁ କଥା ଆସୁଛି?
ଆଜ୍ଞା, ମୋର ତ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ପାସ୍ କରିଛି, ସେତିକି ତ, ମାନେ ବେଶୀ କିଛି ପଢ଼ିନି। କିନ୍ତୁ ଆମ ମାନେ ମୋ କଥା କହୁଛି, ମୁଁ ଯେତେବେଳେ ପିଲାଦିନେ ପାଠ ପଢ଼ୁଥିଲି, ଆମର କିଛି ସପୋର୍ଟ ନଥିଲା ବାପା ମାଆଙ୍କର। ଯେ ଯେହେତୁ ମୁଁ କିଛି କରିପାରିନି, ତ ମାନେ ମୋ ଝିଅ ଜରିଆରେ ମୁଁ ସେ ସ୍ୱପ୍ନଟା ପୂରଣ କରିବା ପାଇଁ ଚାହୁଁଛି। ସେଇଟା ହେଉଛି ମୋର ଲକ୍ଷ୍ୟ।
କଣ କହିବା ପାଇଁ ଚାହିଁବେ ଯୋଉ ମା ମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କ ଛୁଆମାନଙ୍କ ପାଇଁ, ଆପଣ ମା ମାନଙ୍କ ପାଇଁ କଣ କହିବା ପାଇଁ ଚାହିଁବେ?
ମା ମାନଙ୍କୁ କହିବାକୁ ଚାହିଁବି ଯେ ଛୁଆମାନଙ୍କୁ ଟାଇମ୍ ଦିଅନ୍ତୁ, ବେଶୀ ନାହିଁ, ଯେତିକି ଛୁଆ ଆଚିଭ୍ କରିପାରିବେ ସେତିକି ଟାଇମ୍ ଦିଅନ୍ତୁ ଛୁଆମାନଙ୍କୁ। ମାନେ ନିଜର କିଛି ସମୟ ବାହାର କରି ସେମାନଙ୍କ ପଛରେ ଲାଗନ୍ତୁ, ନିଶ୍ଚିତ ଭାବରେ ସେମାନେ ସବୁ କିଛି ସଫଳ ହେଇପାରିବେ। ଚେଷ୍ଟା କଲେ ନିଶ୍ଚିତ ସଫଳ ପାଇପାରିବେ।
ଝିଅଟି
ନାଇଁ, ଫାଷ୍ଟ ଅଫ୍ ଅଲ୍ ତ ଖୁସି ଲାଗୁଛି, ବହୁତ ଗର୍ବର କଥା ଆମ ଛୁଆଟା ପାଇଛି ବୋଲି। ଆଗକୁ ଆଶା ଅଛି ଆହୁରି ବଡ଼ ନାମ କରିବ। ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କଲା, ଆଗକୁ ଆହୁରି ଗୋଟେ ଷ୍ଟେଜ୍ ଅଛି ଆପଣଙ୍କର ଏସିଆ ଗ୍ରାଣ୍ଡ ମାଷ୍ଟର, ତା ପାଇଁ ବି ଚେଷ୍ଟା ରହିବ, ଟ୍ରାଏ କରୁଛୁ ତା ପାଇଁ ବି ଇଏ କରି ଆଚିଭ୍ କରୁ ସେଇଟା।
ଯଦି ଦେଖିବେ, ଯୋଉ ବଡ ଛୁଆ ମାନେ ବି ଆଜିକାଲି ଏତେ କଥା ମନେ ରଖି ପାରୁନାହାନ୍ତି, କିନ୍ତୁ ଆପଣଙ୍କ ବାପା ମା ବହୁତ ମାଡ଼ ବି ମାରନ୍ତି, ବହୁତ ପ୍ରକାର ଛୁଆଟାକୁ ଗାଳିଗୁଲଜ ବି କରନ୍ତି। କିନ୍ତୁ ଆପଣ କଣ କହିବାକୁ ଚାହିଁବେ ସେମିତି ବାପା ମା?
ଏଇ ମାଡ଼ ଗାଳିରେ ସବୁ ହୁଏନି କି ସେଥିରେ ଛୁଆଙ୍କ ଡରଟା ରହେ, କିନ୍ତୁ ବାପା ମାଆଙ୍କ ପ୍ରତି ଭଲ ପାଇବାଟା ରୁହେନି। ଆପଣ ତାଙ୍କ ପ୍ରତି ଯେତେ ତାଙ୍କୁ ସମୟ ଦେବେ, ତାଙ୍କ ସାଙ୍ଗରେ ଯେତେ ଫ୍ରି ଫ୍ରାଙ୍କଲି ମିଶିବେ ଆଉ ତାଙ୍କୁ ଯେତେ ସମୟ ଦେଇପାରିବେ, ତାଙ୍କ ଜିନିଷଟାକୁ ଆପଣ ଯେତେ ବୁଝିପାରିବେ। ମାଡ଼ ଗାଳି ଦେବାଟା ବଡ଼ ଜିନିଷ ନୁହଁ, କିନ୍ତୁ ସେଥିରେ ପିଲା କିଛି ଶିଖିପାରିବନି, ମନରେ ଡରଟା ତାର ରହିବ। ଆଉ।